ଇଏ ହେଉଛି ରାଜଭବନ ପାଖରେ ଯେଉଁ ପେଟ୍ରୋଲ ପମ୍ପ ରହିଥିଲା, କିଛି ମୁହୂର୍ତ୍ତ ପୂର୍ବରୁ ମାତ୍ର ଏକ ବିଶାଳ ଶବ୍ଦ ହୋଇଥିଲା ଏବଂ ଏ ଶବ୍ଦ ପରେ ପରେ ଆପଣ ଦେଖନ୍ତୁ କିଭଳି ଭାବରେ ନିଆଁ ଜଳୁଛି। ଏବଂ ଏଠି ଦୁଇ ପଟୁ ପୋଲିସ ବର୍ତ୍ତମାନ ଲୋକଙ୍କୁ ବନ୍ଦ କରିଛି ଏବଂ ଫାୟାର ଗାଡ଼ି ବର୍ତ୍ତମାନ ଆସିଲାଣି, ଘଟଣାସ୍ଥଳରେ ପହଞ୍ଚିଛି। ମୁଁ କ୍ୟାମେରା ପର୍ସନକୁ କହିବି ଲକ୍ଷ୍ମୀଧରଙ୍କୁ ଦେଖାଇବେ, ଟିକେ ଆଗକୁ ଯାଇକି ଚେଷ୍ଟା କରିବୁ। ବିପଦ ରହିଛି, ତଥାପି ଆମେ ଚେଷ୍ଟା କରୁଛୁ ଦେଖାଇବା ପାଇଁ ଟାଙ୍କି ଭିତରେ କିଭଳି ଗାଡ଼ି ଗୁଡ଼ିକ ପଡ଼ିଛି। ମୁଁ ଲକ୍ଷ୍ମୀଧରଙ୍କୁ କହିବି ଟିକେ ହାତରେ କ୍ୟାମେରା ନେଇକି ସେ ଦେଖାଇବେ ଜୁମ୍ କରିକି ଯେ କିଭଳି ଭାବରେ ଟାଙ୍କି ଭିତରେ ଗାଡ଼ି ଗୁଡ଼ିକ ପଡ଼ି ରହିଛି ଏବଂ କ'ଣ କାହାର କ୍ଷତି ହେଇଛି। ହଁ, ପେଟ୍ରୋଲ ପମ୍ପ ପାଖରେ ହିଁ ଅଗ୍ନିକାଣ୍ଡ ହେଇଛି, କାରଣ ପେଟ୍ରୋଲ ପମ୍ପରେ ସେଠି ଯେଉଁ ବିସ୍ଫୋରଣ ହେଇଥିଲା, ସେ ବିସ୍ଫୋରଣ ପରେ ପେଟ୍ରୋଲ ପମ୍ପର ଯେଉଁ ଛାତ ଉପରେ ରହିଛି, ଛାତ ଗୁଡ଼ିକ ଉଡ଼ି ଯାଇଛି। ଏବଂ ସେ ପେଟ୍ରୋଲ ପମ୍ପରେ ଆପଣ ଦେଖୁଥିବେ କିଛି ବାଇକ୍ ଗୁଡ଼ିକ ପଡ଼ିଛି। ଟାଙ୍କିରେ ଯେଉଁମାନେ କାମ କରନ୍ତି ସେମାନେ କେହି ନାହାନ୍ତି ସେଠି। ବୋଧହୁଏ ପେଟ୍ରୋଲ ବୋଧେ ଅନଲୋଡ଼ ହେଉଥିଲା, ସେହି ସମୟ ଭିତରେ ଏଭଳି ଘଟଣା ଘଟିଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସ୍ପଷ୍ଟ ସଂକେତ କିଛି ଜଣାପଡ଼ୁନି, ବୋଧହୁଏ ପେଟ୍ରୋଲ ଟାଙ୍କି ଭିତରେ ହିଁ ଏ ଘଟଣା ଘଟିଛି। ଯାହା ଆମେ ଦେଖୁଛୁ ସିଧାସଳଖ ଭାବରେ ପେଟ୍ରୋଲ ଟାଙ୍କି ଭିତର ଘଟଣା। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଠୁ ଲକ୍ଷ୍ମୀଧରଙ୍କୁ କହିବି ଆଉ ଯିବେ ନାହିଁ ଆଗକୁ, ଏଇଠି ରୁହନ୍ତୁ। ପେଟ୍ରୋଲର ସେଠି ଦେଖାଯାଉଛି। ମୁଁ ଲକ୍ଷ୍ମୀଧରଙ୍କୁ କହିବି ଆଉ ଟିକେ ଲେଫ୍ଟକୁ ଆସିବେ ଏବଂ ସେ ଉତ୍ସ ଯେଉଁଠୁ ନିଆଁ ବାହାରୁଛି, ଏଇଠୁ ଦୂରରୁ ଆମେ ସେ ନିଆଁ ବାହାରିବାର ଦୃଶ୍ୟ ଆମେ ଦେଖାଇବାକୁ ଚାହୁଁଛେ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ। ରାଇଟ୍ ପ୍ୟାନ୍ ଯେଉଁ ବାହାରୁଛି ସେଇଠିକୁ ଦେଖନ୍ତୁ ତ। ହଁ, ଆପଣ ଦେଖନ୍ତୁ ସେ ଯେଉଁ ଏବଂ ଉପରକୁ ଯାଉଛି, ସେ ନିର୍ଦ୍ଦିଷ୍ଟ ପଏଣ୍ଟ ଆମେ ଦେଖାଇବାକୁ ଚାହୁଁଛେ। ଏବଂ ବିସ୍ଫୋରଣରେ ଆଉ ଖଣ୍ଡେ ନିଆଁ ବୋଧ ହୁଏ ଦୂରକୁ ଛିଟିକି ପଡ଼ିଛି, ଦୂରରେ ମଧ୍ୟ ଗୋଟେ ନିଆଁ ଜଳୁଛି। ଏବଂ ଗାଡ଼ି ଗୁଡ଼ିକ ଦେଖନ୍ତୁ ଟାଙ୍କି ଭିତରେ କିଭଳି ଭାବରେ ପଡ଼ିଛି, ସେ ଦୃଶ୍ୟ ମଧ୍ୟ ଆମେ ଆଉ ଟିକେ ଦେଖାଇବାକୁ ଚାହିଁବା କରୁଛୁ। ଏବଂ ମୁଁ ଲକ୍ଷ୍ମୀଧରଙ୍କୁ କହିବି ନିଆଁର ଉପରେ ଦେଖାଇବେ, ଦେଖନ୍ତୁ କେତେ ଜୋରରେ ଏବେ ସୁଦ୍ଧା ଜଳୁଛି। ବୋଧହୁଏ ଯେଉଁ ଟ୍ୟାଙ୍କର ଗୁଡ଼ିକ ରହିଛି ପାଖରେ, ସେ ଟ୍ୟାଙ୍କର ମଧ୍ୟ ବିପଦ ଆହୁରି ଆଗକୁ ବଢ଼ିପାରେ। ଦେଖନ୍ତୁ, ବର୍ତ୍ତମାନ ବି ସେଇ ନିଆଁ ବର୍ତ୍ତମାନ ଜଣାପଡ଼ୁନି। ଦୁଇଟି ହ୍ୟାଲୋ, ଶୁଣିପାରୁଛନ୍ତି ଶିବସ୍ୟ?